ବାପକୁ କୋଦାଳ ପଛ ପାଖରେ ଛେଚି ନିର୍ମମ ଭାବେ ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସିଂହବଲା ଗାଁ କିରିକିଚିଆ ସାହିରେ ଘଟିଯାଇଛି। ଉକ୍ତ ସାହିରେ ଗୋପାଳ ସାହୁଙ୍କୁ ତାଙ୍କର ବଡ଼ ପୁଅ ମଦନ ସାହୁ କୌଣସି କାରଣରୁ ଆଜି ଘର ବାରଣ୍ଡାରେ କୋଦାଳର ପଛ ପାଖରେ ନିର୍ମମ ଭାବେ ଛେଚି ଛେଚି ହତ୍ୟା କରିଛି। ହତ୍ୟା ପରେ ଘୋଷାଡ଼ି ଘୋଷାଡ଼ି ନେଇ ଘରକୁ ଲାଗିଥିବା ବଗିଚାରେ ପକାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗୋପାଳଙ୍କ ବଡ଼ ପୁଅ ମଦନ ଅନେକ ସମୟରେ ନିଶାସକ୍ତ ହୋଇ ଗୋପାଳଙ୍କୁ ପିଟାପିଟି କରନ୍ତି। ହେଲେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଘରେ ଗୋପାଳ ଓ ତାଙ୍କ ପତ୍ନୀ ସୁନେଇ ଥିଲାବେଳେ ମଦନ ଘରେ ପହଞ୍ଚି ଗୋପାଳଙ୍କୁ କୌଣସି କାରଣରୁ ପିଟାପିଟି କରିଥିଲା। ପିଟାପିଟି ଦେଖି ମା ସୁନେଇ ଭୟଭୀତ ହୋଇ ପଡ଼ିଶା ଲୋକଙ୍କୁ ଡାକିବା ପାଇଁ ଦୌଡ଼ି ଯାଇଥିଲେ। ପଡ଼ୋଶୀ ଲୋକଙ୍କୁ ଡାକି ଘରକୁ ଫେରିବା ପରେ ହତ୍ୟା କରିଥିବା ଦେଖିବାକୁ ପାଇଲେ। ଘଟଣା ଦେଖିବା ପରେ ପଡ଼ୋଶୀ ଲୋକେ ମଦନକୁ ଧରି ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋପାଳଙ୍କ ମୃତଦେହକୁ ଓ ଗୁହାଳ ପାଖରେ ଲୁଚାଯାଇଥିବା କୋଦାଳକୁ ଜବତ କରିଥିବା ସହ ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଘଟଗାଁରୁ ନବକିଶୋର ମହନ୍ତଙ୍କ ରିପୋର୍ଟ, ଆମ ଟିଭି।